ଅକ୍ଟୋବର 27 ଆରମ୍ଭ ହବ ଓଡ଼ିଆ ମନୋରଞ୍ଜନ ଆପ୍ର ଏକ ନୂଆ ଅଧ୍ୟାୟ, ଯେଉଁଠି ଯେତେବେଳେ ଯେଉଁ ସମୟରେ ମନୋରଞ୍ଜନ ଆପଣଙ୍କ ହାତ ମୁଠାରେ। ତରଙ୍ଗ ପ୍ଲସ୍।
ନମସ୍କାର, ଜିରୋ ଏଫଆଇଆର୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। କଥାରେ ଅଛି, ମଣିଷ ପରିସ୍ଥିତିର ଦାସ। ସମୟ ଚକ୍ରରେ ଏହି ମଣିଷ କେତେବେଳେ ଯେ କେଉଁ ପରିସ୍ଥିତିର ସାମ୍ନା କରିବ ତାହା କଳନା କରିବା କାଠିକର ପାଠ। କେତେବେଳେ ସେ ନିଜ ଜୀବନକୁ ଠିକ୍ ଭାବରେ ଗଢ଼ି ତୋଳି ଆଗକୁ ଯାଏ ତ ଆଉ କେତେବେଳେ ଜୀବନର ଝଡ଼ଝଞ୍ଝା ଭିତରେ ସ୍ଥାଣୁ ପାଲଟି ଯାଇଥାଏ। ସାହାଯ୍ୟ ସହଯୋଗ ତ ଦୂରର କଥା, ସହାନୁଭୂତି ଟିକେ ମିଳେ ନାହିଁ ତାକୁ। ସେତେବେଳେ ସେ ନିଜକୁ ଧିକ୍କାର କରେ, ସେତେବେଳେ ସେ ଅନୁଭବ କରେ ସମସ୍ତେ ସୁଖର ସାଥୀ। ଶେଷରେ ନିଜ ମନକୁ ଦୃଢ଼ କରି ସମୟର ପରିବର୍ତ୍ତନକୁ ଅପେକ୍ଷା କରିଥାଏ। ଏଭଳି ଏକ ଘଟଣାକୁ ନେଇ ଆଜିର ଜିରୋ ଏଫଆଇଆର୍ର କାହାଣୀ।
ବହୁତ ସମୟରେ ଦେଖାଯାଏ ଯେ ଲୋକମାନେ ବିଭିନ୍ନ ଅର୍ଗାନାଇଜେସନ୍, କୌଣସି ଫ୍ୟାକ୍ଟ୍ରିରେ, କୌଣସି ଅପେରା ଯାତ୍ରା ପାର୍ଟିରେ ବା ଅନ୍ୟ କୌଣସି ଛୋଟ କିଛି ସଂସ୍ଥାରେ କାମ କରନ୍ତି ଏବଂ କାମ କରିବା ସମୟରେ ସେମାନଙ୍କର କିଛି ଦୁର୍ଘଟଣା ଘଟେ। ବହୁତ ସମୟରେ ଧନ ଜୀବନ ହାନି ମଧ୍ୟ ଘଟେ ଏବଂ ଗୁଡ଼ିଏ ସମୟରେ ସେମାନେ ଶାରୀରିକ ଭାବରେ ବିକଳାଙ୍ଗ ମଧ୍ୟ ହୋଇଯାଆନ୍ତି ଏବଂ ସେଥିପାଇଁ ଆଇନଗତ ଭାବରେ ବହୁତ ବ୍ୟବସ୍ଥା ରହିଛି। ତେବେ ତା'ର ଆଇନଗତ ଭାବରେ କ'ଣ ବ୍ୟବସ୍ଥା ରହିଛି, ଆଜି ଆମେ ସେ ବିଷୟରେ ଆଲୋଚନା କରିବା।
ସମୟ ଅସମୟ, ଘଟଣା ଓ ଦୁର୍ଘଟଣା ଭିତରେ ଆଗକୁ ଚାଲିଥାଏ ଏହି ମଣିଷ ଜୀବନ। କେତେବେଳେ ସେ ତାକୁ ଅତିକ୍ରମ କରିଯାଏ ତ ଆଉ କେତେବେଳେ ଫସିଯାଏ ପରିସ୍ଥିତିର ଅଡ଼ୁଆ ଜାଲରେ। ଏଭଳି ଏକ ବିଷମ ପରିସ୍ଥିତିକୁ ସାମ୍ନା କରି ଭାଙ୍ଗି ପଡ଼ିଥିଲେ ଭଦ୍ରକ ଜିଲ୍ଲା ଖଡ଼ିସିଙ୍ଗା ଗାଁର ଅକ୍ଷୟ ଜେନା। ସେ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଯାତ୍ରା ପାର୍ଟିରେ ଜଣେ ଶ୍ରମିକ ଭାବେ କାମ କରିବା ଆରମ୍ଭ କରିଥିଲେ। ଏମିତିରେ ଚାଲିଥିଲା ତାଙ୍କର ଗତାନୁଗତିକ ଜୀବନ। ସେଇ ଜୀବନ ଭିତରେ ହଠାତ୍ ଏକ ଦୁର୍ଘଟଣାକୁ ସାମ୍ନା କଲେ ଅକ୍ଷୟ ଏବଂ ତାପରେ ସମ୍ପୂର୍ଣ୍ଣ ଅଚଳ ହୋଇଗଲେ ସେ। ଏମିତିରେ ସଂସ୍ଥା ପକ୍ଷରୁ ସେମିତି କିଛି ଆଖି ଦୃଶିଆ ସହାୟତା ମିଳିନଥିଲା। ଏଭଳି ସ୍ଥିତିରେ ଚିନ୍ତାରେ ପଡ଼ିଯାଇଥିଲେ ଉଭୟ ସ୍ୱାମୀ ସ୍ତ୍ରୀ। ଯାତ୍ରା ପାର୍ଟିରେ କାମ କରୁଥିବା ବେଳେ ତାଙ୍କ ପାଇଁ ସଂସ୍ଥା ଇଏସ୍ଆଇ କିମ୍ବା ବୀମା କରିନଥିଲା, ଯାହାକୁ ନେଇ ପରବର୍ତ୍ତୀ ସମୟରେ ଏକ ଜଟିଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ଶେଷରେ ଆଇନର ଆଶ୍ରୟ ନେବା ପାଇଁ ମନସ୍ଥ କରିଥିଲେ ସେମାନେ।
ମୁଁ ଗୋଟେ ଯାତ୍ରା ପାର୍ଟିରେ 8 ବର୍ଷ ହେଲା ଲେବର ହିସାବରେ କାମ କରୁଥିଲି। ଟ୍ରକରୁ ଲୁହା ଗ୍ରିଲ୍ ଅନଲୋଡ଼ କରୁ କରୁ ମୋ ମେରୁଦଣ୍ଡରେ ପଡ଼ି ମୋ ମେରୁଦଣ୍ଡ ଭାଙ୍ଗିଗଲା। ମୁଁ ପୁରା ଅକାମୀ ହୋଇ ପଡ଼ିଲି। ହସ୍ପିଟାଲରେ ଦେଢ଼ ବର୍ଷ ରହି ଘରକୁ ଫେରିଲି, କିନ୍ତୁ ଯାତ୍ରା ପାର୍ଟିର ମାଲିକ କିଛି ସାହାଯ୍ୟ କଲେ ନାହିଁ।
କ'ଣ ଆଉ ଭାବୁଛ? ନେଲ, ପାଣି ଟିକେ ପିଇଦିଅ।
ଭାବିବା ଛଡ଼ା ଅନ୍ୟ କ'ଣ ବା ଉପାୟ ଅଛି?
ଯାହା ତ ହବା କଥା ହେଇସାରିଲାଣି। ପଛ କଥା ଭାବିକି ମନ ସିନା ଦୁଃଖ ହବ, ଚିନ୍ତା ସିନା ବଢିବ, ହେଲେ ଲାଭ କ'ଣ ମିଳିବ?
ହଁ, ସେଇଟା ବି ଗୋଟେ କଥା। ଭାବି ଲାଭ କ'ଣ? ହେଲେ ନ ଭାବିବୁ କେମିତି କହୁନ? ଦିନ ଥିଲା ମୁଁ କେତେ କାମ କରୁଥିଲି, ମୋ ଘର ସଂସାର ମୁଁ ଚଳାଉଥିଲି। ହେଲେ ଆଜି ମୁଁ ଅକର୍ମା ହେଇଗଲି, ଅଚଳ ହେଇଗଲି।
ତମେ ସେମିତି କୁହନି। ମୁଁ ତମ ପାଖରେ ଅଛି। ମୁଁ ତମ ସୁଖ ଦୁଃଖର ସାଥୀ। ମୁଁ ତମ ଅର୍ଦ୍ଧାଙ୍ଗିନୀ। ତମ କାନ୍ଧରେ କାନ୍ଧ ମିଶେଇ ଚାଲିବି ବୋଲି ପରା ମଥାରେ ସିନ୍ଦୁର ପିନ୍ଧିଛି।
ଦେଖିଲ, ମତେ ବୁଝେଇବାକୁ ଯାଇ ତମେ ନିଜେ କେମିତି କାନ୍ଦି ପକେଇଲ। ଏ ଅବସ୍ଥାରେ ତମ ଆଖିରେ ଟିକିଏ ଲୁହ ଦେଖିଲେ ମୁଁ କଣ ଅଚଳରୁ ଚଳଚଞ୍ଚଳ ହେଇପାରିବି? ମୋ ମନ ଭିତରର ସବୁ ସାହସ, ସବୁ ଶକ୍ତି ଉଭେଇଯିବ, ମୁଁ ଶକ୍ତିହୀନ ହେଇଯିବି।
ହଉ ଛାଡ଼ ସେ କଥା, ମୋର ଭୁଲ ହେଇଗଲା। ମୁଁ ଏମିତି ଭୁଲ ଆଉ କେବେ ବି କରିବିନି। ହଁ, ମୁଁ ମନ ଊଣା ଆଉ କେବେ ବି କରିବିନି।
ସତ କହୁଛ ତ?
ମୁଁ କ'ଣ କେବେ ମିଛ କୁହେ?
କିଏ କହୁଛି?
କିଏ ଆଉ କହିବ, ଏଇ ଗାଁ ଲୋକ। ଚାଲ ଗାଧେଇବ ଚାଲ।
ମଣିଷ ବେଳେବେଳେ ସମସ୍ୟା ଓ ପରିସ୍ଥିତିରେ ପଡ଼ି ଅସ୍ତବ୍ୟସ୍ତ ହୋଇପଡ଼େ। ବୁଡ଼ି ଯାଉଥିବା ଲୋକଟିର କୁଟାଖିଅକୁ ଆଶ୍ରା ଭଳି ମାନସିକତା ସୃଷ୍ଟି ହୁଏ ତା ଭିତରେ, ଆଉ ଏ ସମସ୍ୟାରୁ ମୁକୁଳିବା ପାଇଁ ଚେଷ୍ଟା କରୁଥାଏ ସେ। ଏଭଳି ଏକ ମାନସିକତା ଭିତରେ ରହିଥିଲେ ଅକ୍ଷୟଙ୍କ ସ୍ତ୍ରୀ ମିତା।
ଆରେ ମିତା ଅପା, ରୋଷେଇବାସ ସରିଲାଣି?
ହଁ, ଭାତଟା ବସେଇ ଦେଇଥିଲି ତ, ଲୁଗାପଟାଟା ସବୁ ଶୁଖି ଯାଇଥିଲା ତ ତୋଳିବାକୁ ପଳେଇ ଆସିଥିଲି। ଆଉ ତୋର କ'ଣ ଗାଧେଇବା ଆଜି ଡେରି?
ନାଇଁ ଅପା, ସେ ଘର ଦ୍ୱାର ସବୁ ଅଳନ୍ଧୁ ହେଇକି ପଡିଥିଲା, ତାକୁ ସଜାଡୁ ସଜାଡୁ ମୋର ଗାଧୁଆ ଡେରି ହେଇଗଲା।
ଓହୋ,
ଆଉ ଆଚ୍ଛା ଅପା, ସେ ଯାତ୍ରା ପାର୍ଟି ମାଲିକ କଣ ପଇସା ଦବାର ଥିଲା, ସେ କଣ ଦେଲେ?
କାହିଁ ଆଉ କହୁଛୁ ସେ କଥା? ତାଙ୍କ ପାଖକୁ ଧାଇଁ ଧାଇଁ ନୟା ତ ହେଲୁଣୁ ପଛେ, ଫଳ କିଛି ନାହିଁ।
ମାନେ ସେ କଣ କିଛି ଶୁଣୁନାହାନ୍ତି?
ଶୁଣିବେ କ'ଣ, ସେମାନେ ଧରା ଛୁଆଁ ଦଉନାହାନ୍ତି ବୁଝିଲୁ। ଆଉ ଯେତେବେଳେ ସେ ନମ୍ବରକୁ ଫୋନ୍ ଲଗେଇଲେ କହୁଛି କ'ଣ ନା ରଙ୍ଗ ନମ୍ବର।
କଣ କହିବ କୁହ? ଗୋଟେ ଲୋକ ତମ ସାଙ୍ଗରେ 8 ବର୍ଷ ଧରି କାମ କଲା, ଖରା ନାହିଁ, ବର୍ଷା ନାହିଁ, ଶୀତ ନାହିଁ, ଖଟି ଖଟି କରି ହାଲିଆ, ଆଉ ଆଜି ତାର ବିପଦ ସମୟରେ ତମେ ତାକୁ ଆହାପଦେ କହିବା ପାଇଁ ତମ ପାଖରେ ସମୟ ନାହିଁ? ବୁଝିଲ ଅପା, ଏଇଭଳିଆ ଲୋକଙ୍କୁ ଛାଡିବା କଥା ନୁହଁ।
ଆମେ ତ ଗରିବ ଗୁରୁବା ଲୋକ, ସେମାନଙ୍କର କ'ଣ କରିପାରିବା? ଖାଲି ଯାହା ଭାଗ୍ୟକୁ ଆଦରି ପଡ଼ି ରହିବା କଥା।
ନାଇଁ ମୋ ଅପା, ୟାର ଗୋଟେ ତୁରନ୍ତ ଆମକୁ ବ୍ୟବସ୍ଥା କରିବାକୁ ପଡିବ ନା ଆଉ। ତା ଛଡା ମାଲିକ ପାର୍ଟି ଶ୍ରମିକ ମାନଙ୍କର କଥା ବୁଝିବାକୁ ବାଧ୍ୟ।
ହଁ ଯେ, ଯେତେବେଳେ ତ ଫୋନ୍ କଲେ ସେ ରଙ୍ଗ ନମ୍ବର କହି କାଟି ଦଉଛି। ଆଉ ତାଙ୍କଠୁ ଏତେ ଆଶା କରିବାଟା ବୃଥା। ତଥାପି ଆଙ୍କ ଜଣେ ସାଙ୍ଗ ସେ ପାର୍ଟିରେ ଅଛି, ସେ କହିଥିଲା ଆମ କଥା ଶୁଣି କିଛି ବୁଝିବ ବୋଲି। ଦେଖିବା କ'ଣ ହଉଛି। ହଉ, ମୁଁ ଭାତ ବସେଇଥିଲି, ଆସୁଛି। ହଁ, ତୁ ଯା।
ହଁ ଠିକ ଅଛି, ଯାଅ।
ମୁଁ ଯାତ୍ରା ପାର୍ଟି ମାଲିକଙ୍କ ଘରକୁ ଯାଇଥିଲି। ସେ ଘରେ ଥିଲେ ଯେ ତାଙ୍କ ଲୋକ ମନା କଲେ ସେ ଘରେ ନାହାନ୍ତି। ତାଙ୍କ ଲୋକ ମୋତେ ମାଲିକଙ୍କ ଫୋନ୍ ନମ୍ବର ଦେଲେ। ମୁଁ ଯେତେ ଥର ଫୋନ୍ କରୁଛି ତ ସେ ଖାଲି କହୁଛି ରଙ୍ଗ ନମ୍ବର।
ଯେତେବେଳେ ଜଣେ ଲୋକ ଜାଣିପାରୁନାହାନ୍ତି ଯେ ସେ ସାଙ୍ଗେ ସାଙ୍ଗେ ଯାଇ କେଉଁଠି କେସ୍ କରିବେ, ତାଙ୍କର ଆଇନଗତ ଭାବରେ ରିମେଡ଼ି କ'ଣ ଅଛି, ତାହେଲେ ସେମାନଙ୍କ ପାଇଁ ଲିଗାଲ ସର୍ଭିସେସ୍ ଆକ୍ଟ ଅନୁସାରେ ଆଇନଗତ ସୁବିଧା ଦେବା ପାଇଁ ବ୍ୟବସ୍ଥା ରହିଛି ଏବଂ ଏଇଟା ପ୍ରତି ଡିଷ୍ଟ୍ରିକ୍ଟ, ସବ୍ ଡିଭିଜନ, ତାଲୁକ ବା ତହସିଲ ଲେବୁଲରେ ମଧ୍ୟ ରହିଛି। ସେ ତହସିଲ ଲେବୁଲରେ ମଧ୍ୟ ଯେଉଁମାନେ ଜଜ୍ ବା ଜୁଡ଼ିସିଆଲ ଅଫିସର ଅଛନ୍ତି, ସେମାନେ ସେ ଲିଗାଲ ସର୍ଭିସ ସଂସ୍ଥାରେ ରହିଛନ୍ତି। ପ୍ରତି ଜିଲ୍ଲାରେ ଡିଷ୍ଟ୍ରିକ୍ଟ ଜଜ୍ ସେଠିକାର ସେଠି ଚେୟାରମ୍ୟାନ୍ ହିସାବରେ, ଲିଗାଲ ସର୍ଭିସେସ୍ ଅଥରିଟିର ଚେୟାରମ୍ୟାନ୍ ବା ମୁଖ୍ୟ ହିସାବରେ ରହିଛନ୍ତି। ସେ ଯଦି କିଛି ବି ନ ଜାଣିପାରିକି କେବଳ ଦରଖାସ୍ତ ଓଡ଼ିଆରେ ବି ଲେଖିଦେବେ ଲିଗାଲ ସର୍ଭିସେସ୍ ଅଥରିଟି ଡିଷ୍ଟ୍ରିକ୍ଟ ଜଜ୍ଙ୍କ ପାଖକୁ, ଚେୟାରମ୍ୟାନ୍ଙ୍କ ପାଖକୁ, ତାହେଲେ ଡିଷ୍ଟ୍ରିକ୍ଟ ଜଜ୍ ତାକୁ ତୁରନ୍ତ ପୁଣି ତାଲୁକ ଲେବୁଲରେ ତାଙ୍କର ସେଇ ଏରିଆରେ ଯିଏ ଅଛନ୍ତି ତାଲୁକ ଲେବୁଲରେ ସେଠିକି ପଠାଇଦେବେ ଏବଂ ସେଥିରେ ତାଙ୍କୁ ମାଗଣା ଓକିଲ ସହାୟତା ମଧ୍ୟ ଦିଆଯିବ। ତାଙ୍କର କୌଣସି ଆନୁଷାଙ୍ଗିକ ଖର୍ଚ୍ଚ, କୋର୍ଟ ଫି ଯାହା ବି ଯଦି କିଛି ଲାଗେ, ସେ ସବୁ ଖର୍ଚ୍ଚ ଲିଗାଲ ସର୍ଭିସେସ୍ ଅଥରିଟି ବହନ କରିବେ।
ସମୟ ଚକ୍ରରେ ଦୁଃଖ ଓ ଯନ୍ତ୍ରଣାରେ ପେଶି ହୋଇଯାଇଥିଲେ ଅକ୍ଷୟ। ସବୁ କାମରେ ସ୍ତ୍ରୀଙ୍କୁ ଆଶ୍ରା କରିବା ଛଡ଼ା ଅନ୍ୟ ଉପାୟ ନଥିଲା ତାଙ୍କର। ଜୀବନର ଗତି ଯେମିତି ହ୍ୱିଲ୍ ଚେୟାର ଗତିରେ ସୀମିତ ହୋଇଯାଇଥିଲା। ବେଳେବେଳେ ସେଇ ଚେୟାରରେ ବସି ଭାବନା ଭିତରେ ହଜିଯାଉଥିଲେ ସେ। ଏଇ ଭାବନା ଭିତରେ ପୁରୁଣା ଦିନର କଥାଗୁଡ଼ିକ ଆନ୍ଦୋଳିତ କରୁଥିଲା ତାଙ୍କ ମନକୁ, ଆଉ ଶିଥିଳ ପଡ଼ିଯାଇଥିଲା ତାଙ୍କ ଦେହ ଓ ମନ। ଏପଟେ ଜୀବନ ଜଞ୍ଜାଳକୁ ନେଇ ଫୁଲ୍ ଟେନସନରେ ଥିଲେ ସ୍ତ୍ରୀ ମିତା। କେମିତି ସଂସାରରେ ସୁଧାର ଆସିବ ତାକୁ ନେଇ ବ୍ୟତିବ୍ୟସ୍ତ ଥିବାବେଳେ ମନେ ମନେ ଚିନ୍ତା କରୁଥିଲେ ଉପାୟ।
କର୍ମକୁ ବିଶ୍ୱାସ କରି ବାଟ ଚାଲୁଥିବା ଅକ୍ଷୟ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ମନେ ପଡ଼ିଯାଉଛି ତାଙ୍କର ପୁରୁଣା କଥା ସବୁ। ଏମିତି ଅସହାୟ ଅବସ୍ଥାରେ ସେସବୁ ଚିନ୍ତା କରିବା ଛଡ଼ା ଅନ୍ୟ ଉପାୟ ନାହିଁ ତାଙ୍କ ପାଖରେ।
ଆରେ ଅଖୁ, ତୁ ଏ ବାହାରେ ବସୁଛୁ ନା?
ଏତେ ଦିନ କେ ତୋର ମନେ ପଡ଼ିଲା ଆସିବାକୁ?
କ'ଣ କରିବି ଭାଇ, ଜଞ୍ଜାଳ ଏମିତି ଲାଗି ରହିଛି ଯେ ଘରୁ ବାହାରକୁ ବାହାରିବା ପାଇଁ ଫୁର୍ସତ ନାହିଁ।
ହଁ, ଜଞ୍ଜାଳ ଜୀବନ ଯନ୍ତ୍ରଣା ସମସ୍ତଙ୍କୁ ତ ଜାବୁଡ଼ିକି ଧରିଛି, ଦେଖୁନୁ ମୋ ଅବସ୍ଥା ଦେଖ।
ହଉ ଛାଡ଼, ମାଲିକ କିଛି କ୍ଷତିପୂରଣ ଦେଲେ?
ନା, କିଛି ମିଳିନି, ଯାହା ବାକିଆ ଥିଲା ସେଇତକ ମିଳିଛି। ମିତା କେତେ ଥର ତାଙ୍କ ଘରକୁ ଗଲାଣି, ତାଙ୍କର ଭେଟ ମିଳୁନି କି ଟଙ୍କା ବି ମିଳୁନି।
ତୋର ମନେ ପଡ଼ୁଛି ସେତେବେଳେ ଆମେ ଗ୍ରୁପ୍ ଇନ୍ସୁରାନ୍ସ ବିଷୟରେ କେତେ ଥର କହିଛେ, କିନ୍ତୁ ସେ କାନକୁ ନେଲେନି। ଯଦି ଇନ୍ସୁରାନ୍ସଟା ହେଇଥାନ୍ତା ତେବେ ତୋର କେତେ କାମରେ ଲାଗିଥାନ୍ତା।
ହଁ, ଇନ୍ସୁରାନ୍ସକୁ ନେଇ ଆମେ ଥରେ ନୁହଁ କେତେ ଥର ଆଲୋଚନା କରିଛେ, ହେଲେ ସେ କଥାକୁ କ'ଣ ସେ ଗୁରୁତ୍ୱ ଦେଲେ? ସେ ତାଙ୍କ ହିସାବରେ ରହିଲେ।
ବୁଝିଲୁ ଅଖୁ, ମୁଣ୍ଡ ଝାଳ ତୁଣ୍ଡରେ ମାରି ଏତେ ବର୍ଷ ଆମେ ଖଟିଲେ ସିନା, କିନ୍ତୁ କିଛି ଲାଭ ହେଲାନି। ମୋ କଥା ତ ମୋତେ ବଳଉଛି, ଆଉ ତୋ ଅବସ୍ଥା ଛାଡ଼। ବହୁତ ଦିନ ଧରି ଦେଖା ହେଇନଥିଲା ତ ସେଥିପାଇଁ ଟିକେ ଚାଲି ଆସିଲି। ମୁଁ ଏଥର ଆସୁଛି।
ହଉ ଯା। ଆରେ ମଝିରେ ମଝିରେ ଟିକେ ଆସୁଥିବୁ ରେ, ଆସିଲେ ଟିକେ ବସିଲେ ଭଲ ଲାଗିବ, ମନ ଟିକେ ହାଲକା ହବ। ହେଲା, ଯା ଯା ଯା।
ଠିକ୍ ଅଛି, ମୁଁ ନିଶ୍ଚୟ ଆସିବି।
ମୁଁ ଯେତେବେଳେ ଯାତ୍ରା ପାର୍ଟିରେ ଚାକିରି କଲି, ଯାତ୍ରା ପାର୍ଟି ମାଲିକର ଆଉ ମୋର ଏଗ୍ରିମେଣ୍ଟ କିଛି ହେଇନଥିଲା। ଦିନେ ଆମେ ଲେବର ମାନେ କହିଲୁ ଗ୍ରୁପ୍ ଇନ୍ସୁରାନ୍ସ କରିବା ପାଇଁ, କିନ୍ତୁ ଯାତ୍ରା ପାର୍ଟି ମାଲିକ କିଛି ଶୁଣିଲେ ନାହିଁ, କିଛି କଲେ ନାହିଁ।
ଯଦି ସେ କହୁଛନ୍ତି ମୁଁ କାମ କରୁଛି, ମୋର କିଛି କୌଣସି କାଗଜପତ୍ର ସେ ମୋତେ ଦେଇନାହାନ୍ତି ବା ଆଗ୍ରିମେଣ୍ଟ କରିନାହାନ୍ତି, ତାହେଲେ ଆଗ୍ରିମେଣ୍ଟ ନ କଲେ ବା କିଛି କାଗଜ ଗୋଟେ ନଦେଲେ ସେ ତାଙ୍କର ଏମ୍ପ୍ଲୟି ନୁହନ୍ତି, ସେମିତି ସେ ଫାଙ୍କି ପାରିବେ ନାହିଁ। ସେ କଥା ତାଙ୍କର ସାଙ୍ଗମାନେ, ତାଙ୍କ ସ୍ତ୍ରୀ, ତାଙ୍କର ପଡ଼ୋଶୀ ଏମାନେ ଆସିକରି କମିଶନରଙ୍କ ପାଖରେ, ଯେତେବେଳେ ଲେବର କମିଶନରଙ୍କ ପାଖରେ କୋର୍ଟରେ କେସ୍ ହୁଏ, ସେମାନେ ଆସିକି ସେଠି ସାକ୍ଷୀ ଦିଅନ୍ତି। ଏସବୁ କଥା ଗୁଡ଼ିକ କୋର୍ଟରେ ଗ୍ରହଣ କରାଯାଏ ଏବଂ ଇଏ କାଗଜ ନ ଦେବା ଉଦ୍ଦେଶ୍ୟ ସେ ତାଙ୍କର ଲାଇବିଲିଟି ଆଭଏଡ଼ କରିବା ପାଇଁ ଦେଉନଥିଲେ ବୋଲି ହିଁ କୋର୍ଟରେ ଧରାଯାଏ। ସେଟା କୌଣସି ମାଲିକଙ୍କ ଫେଭରରେ ଯାଏନି, ବରଂ ତାଙ୍କ ବିରୁଦ୍ଧରେ ସେଟା ଯାଏ। ସେ ଏମ୍ପ୍ଲୟି ଥିଲେ ବୋଲି ଯଦି ଥରେ ଜଣାପଡ଼ିଗଲା, ତାପରେ ତାଙ୍କୁ କମ୍ପେନସେସନ୍ ଯାହା କୋର୍ଟ ସେ କଥା କାଲକୁଲେଟ୍ କରି ତାଙ୍କ ବୟସ କେତେ, ଡିଜାବିଲିଟି କେତେ ହେଇଛି ସେ କଥା କାଲକୁଲେଟ୍ କରିକି ତାଙ୍କର କ୍ଷତିପୂରଣ ତାଙ୍କୁ ସାଙ୍ଗେ ସାଙ୍ଗେ ପ୍ରଦାନ କରିବେ ବା ମେଡ଼ିକାଲ ଏକ୍ସପେନ୍ସେସ୍କୁ ମଧ୍ୟ ଦେବା ପାଇଁ ସେଟା କୋର୍ଟ ମଧ୍ୟ ସାଙ୍ଗେ ସାଙ୍ଗେ ତାଙ୍କୁ ଅର୍ଡ଼ର କରିବେ।
ମିତା, ମିତା, ଏ ମିତା,
ହଁ, କ'ଣ କହୁଥିଲ କି?
କ'ଣ ଅନ୍ୟମନସ୍କ ଅଛ କି?
ହଁ, ଗୋଟେ କଥା ଭାବୁଥିଲି।
କ'ଣ?
ଏଇ ଡାକ୍ତରଙ୍କ କଥା ମ, ଡାକ୍ତର ଯୋଉ କହିଲେ ତମ ଅପରେସନ କଥା, କେମିତି କ'ଣ କରିବା, ମୋ ମୁଣ୍ଡ କିଛି କାମ କରୁନି।
ଧେତ୍, ଆମେ କିଏ, 8-10 ଲକ୍ଷ ଟଙ୍କା କିଏ? ଏସବୁ କଥା ଭାବିବା ଆମର ବୋକାମି। ଯାତ୍ରା ପାର୍ଟିରେ ଏତେ ଦିନ ଧରି କାମ କରିବା ପରେ ମାଲିକ ଯଦି ଆମକୁ ସହଯୋଗ କରୁନାହିଁ, ତାହେଲେ ସେ କଥା କହିବା କାହାକୁ? ଏତେ ଟଙ୍କା ଖର୍ଚ୍ଚ କରି ଅପରେସନ କରିବା ଆମ ପକ୍ଷେ କ'ଣ ସମ୍ଭବ?
ସେଇଟା ସମ୍ଭବ ନୁହେଁ ଯେ, ହେଲେ
ହେଲେ ପୁଣି କ'ଣ? ପଇସା କ'ଣ କୋଉଠୁ ଉପରୁ ଗଳିବ ନା କୋଉ ଦେବଦୂତ ଆସି କହିବ ପଇସା ନେ?
ସେ ଭାଗ୍ୟ ଆମର କାହିଁ?
ସବୁରି ଭାଗ୍ୟ ଉପରେ ହେଉଛନ୍ତି ଭଗବାନ। ତମେ ଠାକୁରଙ୍କ ଉପରେ ଭରସା ରଖ, ସବୁ ଠିକ୍ ହେଇଯିବ। ସର୍ବାରିଷ୍ଟ ଶାନ୍ତି।
ଏ ଭଗବାନଙ୍କ ଛଡ଼ା ଆମର ଆଉ କିଏ ଅଛନ୍ତି ଯେ? ଚାଲ ଟିକେ ମନ୍ଦିର ଆଡ଼େ ବୁଲି ଆସିବା, ମନଟା ଭଲ ଲାଗିବ।
ହଁ, ଚାଲ ଚାଲ।
ମୋ ଦେହ ଏତେ ଖରାପ ଯେ ମୁଁ ଚଲାବୁଲା କରିପାରୁନି। ମୋ ମେରୁଦଣ୍ଡ ଅପରେସନ୍ ପାଇଁ ବହୁତ ଗୁଡ଼ିଏ ଟଙ୍କା ଦରକାର, ମୋ ପାଖରେ କିଛି ବି ନାହିଁ।
ଏପଟେ ଯାତ୍ରା ପାର୍ଟି ମାଲିକକୁ କହିଲେ ବି ସେ କିଛି ଶୁଣୁନାହାନ୍ତି।
ଅକ୍ଷୟ ଘରର ଚାରି କାନ୍ଥ ଭିତରେ ଅଣନିଶ୍ୱାସୀ ହୋଇପଡ଼ୁଥିଲେ। ଏଭଳି ସ୍ଥିତିରେ ସ୍ୱାମୀଙ୍କ ଗୋଡ଼ ବନିଥିବା ସ୍ତ୍ରୀ ମିତା ତାଙ୍କୁ ବାହାରକୁ ଆଣି ସେବା ଶୁଶ୍ରୂଷାରେ ଲାଗି ପଡ଼ୁଥିଲେ। ଆଉ ସ୍ୱାମୀଙ୍କ ସହ ଛାଇ ଭଳି ଲାଗି ରହିଥିଲେ ସେ। ଡାକ୍ତରଙ୍କ ପରାମର୍ଶ ଅନୁସାରେ ଅକ୍ଷୟଙ୍କ ଅପରେସନ ନିହାତି ଦରକାର। ଏହାକୁ ନେଇ ଫୁଲ୍ ଟେନସନରେ ଅଛନ୍ତି ଅକ୍ଷୟଙ୍କ ସ୍ତ୍ରୀ ମିତା।
ମଣିଷ ପରିସ୍ଥିତିରେ ପଡ଼ି ଅନେକ କିଛି ଶିଖେ ଆଉ ଜୀବନକୁ ଏକ ନୂଆ ବାଟରେ ନେବା ପାଇଁ ଚେଷ୍ଟା କରେ। କିନ୍ତୁ ବେଳେବେଳେ ଏମିତି ବିଷମ ପରିସ୍ଥିତିର ସାମ୍ନା କରେ ମଣିଷ, ଯାହାକୁ ନେଇ ଉପାୟ ଶୂନ୍ୟ ହୋଇପଡ଼େ। ଏଇଭଳି ଏକ ସମସ୍ୟାରେ ପଡ଼ି ଘାଣ୍ଟି ଚକଟି ହେଉଥିଲେ ଅକ୍ଷୟ।
ସମୟ, ପରିସ୍ଥିତି, ସମସ୍ୟା ଯେମିତି ମୋତେ ଜାବୁଡ଼ି ଧରିଛି। କର୍ମରେ ନିଷ୍ଠା, ମଣିଷ ପଣିଆ ସବୁ ଯେମିତି ତୁଚ୍ଛ ହୋଇଯାଇଛି। ପରିବାରକୁ ଚଳେଇବା କଷ୍ଟ ହୋଇଗଲାଣି। ମୁଁ ଆଜି ପରିବାର ଉପରେ ବୋଝ ପାଲଟି ଯାଇଛି।
ଆରେ ଅଖୁ, ତୁ ବାହାରଟାରେ ବସିଛୁ, ମୁଁ ସେପଟେ ଖୋଜୁଛି।
ଆରେ ଆ, ବ ବ ବ।
ଏତେ ଆଉ ଭାବି ଲାଭ କ'ଣ? ଆମେ ତ ଗୋଟିଏ ନାଁର ନାଉରି। ତୁ ଯାତ୍ରାପାଟିରେ କାମ କରି ପଙ୍ଗୁ ହେଇଗଲୁ, ଆଉ ସେପଟେ ମୁଁ ଯାତ୍ରାପାଟିରେ କାମ କରି ନା ESI, insurance, EPF କିଛି ବି କରିପାରିଲିନି। ଏ ମାଲିକମାନେ ଆମକୁ ଖଟେଇ ଖଟେଇ ମଝି ନଈରେ ଭସେଇ ଦେଲେ। ସରକାର ସିନା ଏବେ ଆମମାନଙ୍କ ପାଇଁ ଯୋଜନା କରୁଛନ୍ତି, କିନ୍ତୁ ସେତେବେଳେ ଆମେ ଯେତେ ଗୁହାରି କଲେ ବି ଏ ମାଲିକମାନେ ଶୁଣିଲେନି, ଆମକୁ ଗ୍ରୁପ୍ ଇନ୍ସୁରାନ୍ସ କିଛି ବି କରେଇ ଦେଲେନି।
କଲେକ୍ଟରଙ୍କ ଦୟାରୁ 700 ଟଙ୍କାର ପେନସନ୍ ମିଳୁଛି। ସେଥିରେ ପୁଣି ଘର ଖର୍ଚ୍ଚ, ମୋର ମେଡ଼ିସିନ ଖର୍ଚ୍ଚ। କାହାକୁ କହିବା, କିଏ ଆମ କଥା ବୁଝିବ?
ବୁଝିଲୁ ଅଖୁ, ଆମକୁ ଏ ବାବଦରେ କୋର୍ଟର ଦ୍ୱାରସ୍ଥ ହେବାକୁ ପଡ଼ିବ, ସେଠୁ କିଛି ସୁବିଧା ମିଳିପାରେ।
ଆରେ ବାଇଆ ହେଲୁ, ବଞ୍ଚିବାକୁ କଷ୍ଟ ହେଉଛି, ଆମେ ପୁଣି କେସ୍ ଲଢ଼ିବା। ତ ମୁଣ୍ଡ ଠିକ ଅଛି ତ?
ଆରେ ଆମ ଭଳିଆ ଲୋକଙ୍କୁ ନ୍ୟାୟ ଦେବା ପାଇଁ ସରକାରଙ୍କ ପକ୍ଷରୁ ଏକ ସଂସ୍ଥା ଖୋଲା ହେଇଛି। କେସ୍ କରିବା ପାଇଁ ଆମକୁ ଟଙ୍କାଟା ବି ଖର୍ଚ୍ଚ କରିବାକୁ ପଡ଼ିବନି, ଖାଲି ଦରଖାସ୍ତ କଲେ କାମ ହେଇଯିବ।
ଯଦି ସେମିତି କିଛି ବ୍ୟବସ୍ଥା ଅଛି ତାହେଲେ ଚେଷ୍ଟା କରିବା।
ଠିକ୍ ଅଛି, ମୁଁ ତାହେଲେ ବୁଝାବୁଝି କରୁଛି, ତାପରେ ଆଗେଇବା ଆଉ।
ହଁ।
ମୁଁ କଲେକ୍ଟରକୁ ଦେଖା କଲି, ବ୍ଲକରେ ଆସି ବିଡ଼ିଓକୁ ଦେଖା କଲି। କଲେକ୍ଟର ମୋତେ 700 ଟଙ୍କାର ପେନସନ୍ କରାଇ ଦେଇଛନ୍ତି, କିନ୍ତୁ ଏତିକି ଟଙ୍କାରେ ଘର ଚଳିବା କଷ୍ଟ ହେଉଛି। ମୋ ମେଡ଼ିସିନ ପାଇଁ ବି ପଇସା ଅଣ୍ଟୁନି।
ଏମ୍ପ୍ଲୟିଜ୍ କମ୍ପେନସେସନ୍ ସ୍କିମ୍ ଗୋଟେ ଖୁବ୍ ସହଜ ଏବଂ ସୁବିଧା ଆଇନ କରାହେଇଛି। ତାଙ୍କୁ ତାଙ୍କର ମେଡ଼ିକାଲ ବାବଦରେ ଏବଂ ତାଙ୍କର ପରମାନେଣ୍ଟ ଡିଜାବିଲିଟି ଯାହା ହେଇଗଲା ତାକୁ କେତେ ପରସେଣ୍ଟ ହେଲା, 40%, 50% ବା 60% ତାକୁ ଆସେସ୍ କରାଯିବ ଏବଂ ଏମ୍ପ୍ଲୟିଜ୍ କମ୍ପେନସେସନ୍ ସ୍କିମ୍ ଆକ୍ଟ ଅନୁସାରେ ସେ ସେଥିପାଇଁ କ୍ଷତିପୂରଣ ଲେବର କମିଶନରଙ୍କ କୋର୍ଟରେ ଫାଇଲ୍ କରିବେ ଏବଂ ତାଙ୍କ ପାଖେ କେସ୍ ଫାଇଲ୍ ହେଲେ ସେ କୌଣସି ଅତି ଫର୍ମାଲିଟି ସେଥିରେ ନଥାଏ, ତାହା ସାଧାରଣ ଦରଖାସ୍ତ ହିସାବରେ ଫାଇଲ୍ ହୁଏ ଏବଂ ସେଥିରେ କୋର୍ଟ ଫିସ୍ କିଛି ଦେବାକୁ ପଡ଼େନି। ତ ଏଇ ବେସିସ୍ରେ ସେ କେସ୍ ଫାଇଲ୍ କରିକିରି ତୁରନ୍ତ କ୍ଷତିପୂରଣ ସେ ମାଗିବେ ଏବଂ କ୍ଷତିପୂରଣ ତାଙ୍କୁ ସାଙ୍ଗେ ସାଙ୍ଗେ ଦିଆଯିବ।
ଅକ୍ଷୟଙ୍କ ଜୀବନରେ ସମସ୍ୟା ତାଙ୍କ ପିଛା ଛାଡ଼ୁନଥିଲା। ପରିସ୍ଥିତିର ଚାପ ତାଙ୍କୁ ଅସ୍ତବ୍ୟସ୍ତ କରିଦେଉଥିଲା। ଏଭଳି ସ୍ଥିତିରେ ବ୍ୟସ୍ତ ବିବ୍ରତ ହୋଇପଡ଼ୁଥିଲେ ଉଭୟ ସ୍ୱାମୀ ସ୍ତ୍ରୀ। ତଥାପି ସବୁ ପ୍ରକାର ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ଆଗକୁ ଚାଲୁଥିଲେ ସେମାନେ। ଜୀବନର ଆଲୋକ ଭିତରୁ ବାହାରି ଅନ୍ଧାର ଆଡ଼କୁ ଯାଉଥିଲେ ମଧ୍ୟ ମନକୁ ଦୃଢ଼ କରିବାର ଚେଷ୍ଟା କରୁଥିଲେ। ସମୟକ୍ରମେ ଦିନ ସରି ସନ୍ଧ୍ୟା ନଇଁ ଆସୁଥିଲା। ସେମାନେ ପଛକୁ ନ ଚାହିଁ ଅବିଚଳିତ ଭାବେ ଚାଲିଥିଲେ ଆଗକୁ ଆଗକୁ।
ମରିଚିକା, ସବୁ ମରିଚିକା। ଏଇ ମଣିଷ ମରିଚିକା ପଛରେ ଦୌଡ଼ି ଦୌଡ଼ି ଶେଷରେ ହତାଶ।
କଲେକ୍ଟର ତ ଆମକୁ 700 ଟଙ୍କା ଦଉଛନ୍ତି, ସେଥିରେ କୋଉ ସଂସାର ଚଳିବ ଯେ? ପାର୍ଟି ମାଲିକଙ୍କ ପାଖକୁ ଦୌଡ଼ି ଦୌଡ଼ି ଶେଷରେ ନିରାଶ ହେବାକୁ ପଡ଼ିଲା। ଆମ ଦୁଃଖ ବୁଝିବାକୁ ତାଙ୍କ ପାଖରେ ଟିକେ ବି ସମୟ ନାହିଁ। ଏବେ ଆମେ କାହାକୁ ଭରସା କରିବା?
ଏମିତି ଅସମୟରେ ନିଜେ ନିଜ ଉପରେ ଭରସା କରିବା ଛଡ଼ା ଅନ୍ୟ କିଛି ଉପାୟ ନାହିଁ। ମୋ ସାଙ୍ଗ କହୁଥିଲା କୋର୍ଟରେ କେସ୍ କଲେ ନିଶ୍ଚୟ କିଛି ହେଇପାରେ।
ହଁ ଯେ, ଆମ ଭଳି ଲୋକ କ'ଣ କୋର୍ଟରେ କେସ୍ ଲଢ଼ନ୍ତି? ଆମର ତ ଚଳିବାକୁ ପଇସାଟେ ନାହିଁ, କେସ୍ ଲଢ଼ିବୁ କେମିତି?
ହଉ ଦେଖିବା ଆଗକୁ କ'ଣ ହେଉଛି। ସେଇ ଦୀନବନ୍ଧୁ ହିଁ ଭରସା।
ହଁ, ପ୍ରଭୁ ଯଦି ଚାହିଁବେ ତେବେ ଆମ ଅବସ୍ଥା ସୁଧୁରିବ, ନହେଲେ ଆମେ ଏମିତି ପଡ଼ି ରହିଥିବା।
କାହିଁ କାନ୍ଦୁଛ? କ'ଣ ଆଉ କରିବି, ସବୁ ମୋରି ଦୁର୍ଭାଗ୍ୟ। ସଂସାର ତରିକୁ ବୋହୁ ବୋହୁ ମଝି ନଈରେ ଫସିଗଲି, କୂଳ କିନାରା କିଛି ମିଳୁନି, ଚାରିଆଡ଼େ ଖାଲି ଅନ୍ଧାର ହିଁ ଅନ୍ଧାର।
ଆଉ ସେ ଅନ୍ଧାରକୁ ଦୂର କରିବାକୁ ଆଲୁଅ ଟିକେ ବି ନାହିଁ।
କ'ଣ କରିବା?
କେମିତି ଏ ଅନ୍ଧାର ଦୂର ହବ?
ସମୟକୁ ଅପେକ୍ଷା କର।
ହଁ, ତା ଛଡ଼ା ଆମର ଆଉ କିଛି ବାଟ ନାହିଁ।
ମୁଁ ଯାତ୍ରା ପାର୍ଟିରେ 8 ବର୍ଷ ଚାକିରି କଲା ଭିତରେ ଯାତ୍ରା ପାର୍ଟି ମାଲିକ ମୋର EPF, ESI କିମ୍ବା ମୋର ପେନସନ୍ କିଛି କରିନାହାନ୍ତି। ଯଦି ଇଏ ସବୁ ଥାନ୍ତା, ମୁଁ ଏତେ ଅସୁବିଧାରେ ପଡ଼ିନଥାନ୍ତି।
ଯେତେବେଳେ ଗୋଟେ ସଂସ୍ଥାରେ 20 ଜଣରୁ ଅଧିକା ଲୋକଙ୍କୁ ସେ କାମ କରାଉଛନ୍ତି, ଯେଉଁଦ୍ୱାରା କି 70, 80, 90, 100 ଲୋକ ବି ମଧ୍ୟ କାମ କରୁଛନ୍ତି ବୋଲି ଆମେ ଦେଖିପାରୁଛେ, ସେ ଜାଗାରେ EPF ତାଙ୍କର ପ୍ରୋଭିଡେଣ୍ଟ ଫଣ୍ଡ ଭବିଷ୍ୟନିଧି ପାଇଁ ବ୍ୟବସ୍ଥା କରିବା, ସେ ଲାଇଟ୍ରେ EPFରେ ଆକାଉଣ୍ଟ ଖୋଲିବା ଏବଂ ଏମାନଙ୍କର ମାସିକ ଦରମାରୁ କିଛି ସ୍ୱଳ୍ପ ଅଂଶ କାଟି EPFରେ ଚଢ଼େଇବା ଏବଂ ତାକୁ ମାସିକ ମାସ ପ୍ରତିବର୍ଷ ସୁବିଧା ଭାବରେ ରଖି ମେଣ୍ଟେନ୍ କରି ରଖିବା, ଇଏ ହେଉଛି ଆଇନଗତ ଭାବରେ ମାଲିକଙ୍କର ଏକ ଦାୟିତ୍ୱ ଏବଂ ସେଥିପାଇଁ ସେ ବାଧ୍ୟ। ଯଦି ସେ EPF ନ କରନ୍ତି ଏବଂ EPF account ଖୋଲିକିରି ଏମ୍ପ୍ଲୟୀମାନଙ୍କର ପଇସା କାଟି EPF ଆକାଉଣ୍ଟକୁ ଅପ୍ ଟୁ ଡେଟ୍ ନ ରଖନ୍ତି, ସେଥିପାଇଁ ସେ କ୍ରିମିନାଲ କେସ୍ରେ ମଧ୍ୟ ଲାଏବୁଲ୍ ହେବେ ଏବଂ ତାଙ୍କ ବିରୁଦ୍ଧରେ କ୍ରିମିନାଲ କେସ୍ କରାଯାଇକିରି ସେଥିପାଇଁ ତାଙ୍କୁ ଦଣ୍ଡବିଧାନ କରାଯିବ। ତାଙ୍କୁ ବର୍ଷେରୁ 3 ବର୍ଷ ଯାଏଁ ମଧ୍ୟ ପନିସମେଣ୍ଟ ସେଥିପାଇଁ ହେଇଯାଇପାରେ।
ଦେଖିଲେ ତ କେମିତି ଜୀବନ ଯନ୍ତ୍ରଣା ଭିତରେ ପେଶି ହୋଇଯାଇଛନ୍ତି ବ୍ୟକ୍ତି ଜଣକ। ସରକାରଙ୍କ ତରଫରୁ ମିଳୁଥିବା ପେନ୍ସନ୍ ହିଁ ତାଙ୍କର ଏକମାତ୍ର ସମ୍ବଳ। ଏଭଳି ସ୍ଥିତିରେ ଘର କେମିତି ଚଳିବ ତାକୁ ନେଇ ସେ ଚିନ୍ତାରେ ପଡ଼ିଯାଇଛନ୍ତି। ସେ କାମ କରୁଥିବା ଯାତ୍ରା ପାର୍ଟିରୁ ବି ତାଙ୍କୁ କୌଣସି ସହାୟତା ମିଳିନି ଏପର୍ଯ୍ୟନ୍ତ। ଏଭଳି ସମସ୍ୟା ଭିତରେ କଟୁଛି ତାଙ୍କ ଜୀବନ। ତେବେ କେବେ ତାଙ୍କ ସମସ୍ୟାର ଅନ୍ତ ଘଟିବ ତାହା ସମୟ ହିଁ କହିବ। ତେବେ ଆଜି ତ ସମୟ ହୋଇଯାଇଛି, ଜିରୋ ଏଫଆଇଆର୍କୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ କେସ୍ ସହିତ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।